ହସ୍ପିଟାଲ ବେଡ୍ରେ ରୋଗୀ ଭର୍ତ୍ତି। ତଳେ ଛୋଟ ଛୁଆଟି ଶୋଇଛି। ମୁହଁରେ ତାର ଲାଗିଛି ଅକ୍ସିଜେନ୍ ପାଇପ୍। ପାଖରେ ଛୁଆର ମା ଏବଂ ସମ୍ପର୍କୀୟ ଅପେକ୍ଷା କରିଛନ୍ତି, କେତେବେଳେ ବବଲୁ ମେହେର ଉଠିବ। ଡାକ୍ତର ଆସି ବବଲୁର ଛାତିକୁ ପମ୍ପିଂ କରୁଛନ୍ତି, କିନ୍ତୁ ସେ ଆଉ ଉଠୁନି। ଏ ହେଉଛି ବଲାଙ୍ଗୀର ପାଟନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ପଡ଼ିଆବାହାଲ ପଞ୍ଚାୟତ ଦେଦର୍ହ ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଅନେକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଲା, ସକାଳେ ବବଲୁର ମୃତ୍ୟୁ ଘଟିଥିବା ବେଳେ ଦିନକ ପୂର୍ବରୁ ତାର ଆଈ କୁମାରୀ ମେହେର ଝାଡ଼ାବାନ୍ତିରେ ଆଖି ବୁଜି ସାରିଛନ୍ତି।
ଆମର୍ ଗାଁରେ ଏବେ ଝାଡ଼ାବାନ୍ତି ଯେତେ ସୋର୍ ମିଲବାର୍ ହିସାବ ଗୁଟା 40-50 ହେବେ ଝାଡ଼ାର ସୋର୍ ମିଲବାରଟା। ଆଉ ହସ୍ପିଟାଲରେ କେତେ ଜଣ ବି ଆଡ଼ମିଟ୍ ଅଛନ୍, କେତେ ଜଣ ସାଧା ହେଇକରି ଏନ୍ତା ଠିକ୍ ହେଇଯାଉଛନ୍, ପଲେଇ ଆସୁଛନ୍। ଏବେ ଦୁଇ ଜଣ ମରିଛନ୍, ମୋର୍ କାକି ଗୋଟେ ମରିଛନ୍ ଆଉ ମୋର୍ ଭଞ୍ଜା ଗୋଟେ ମରିଛନ୍।
ଝାଡ଼ା ବାନ୍ତି ହଉଛନ୍, ତାର ରିଜନଟା ତ ବର୍ତ୍ତମାନ ତ ଆଇଡେଣ୍ଟିଫାଏ ନି ହେବାର୍, କିନ୍ତୁ ବହୁତ ଦୁଃଖର ଘଟଣା ଯେ ଗୋଟେ ଘରର ଗୋଟେ ପରିବାର ଦୁଇ ଜଣ ଡେଥ୍ କରିଯାଇଛନ୍। ପାଖାପାଖି ଆଶା ଅଙ୍ଗନବାଡ଼ିଙ୍କର ହିସାବରେ 10-12 ଲୋକ ଝାଡ଼ା ବାନ୍ତି ହଉଛନ୍ ଆଉ ଦୁଇ ଜଣ ହସ୍ପିଟାଲାଇଜ୍ ଅଛନ୍ ବର୍ତ୍ତମାନ ପାଟନାଗଡ଼ରେ।
ଝାଡ଼ାବାନ୍ତି ବ୍ୟାପିବା ପଛର କାରଣ କ'ଣ? ଦୂଷିତ ପାଣି ନା ବାସି ଖାଦ୍ୟ? ଦେଦର୍ହ ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ଗାଁରେ ଏକ ଭୟାବହ ବାତାବରଣ ଦେଖିବାକୁ ମିଳିଛି। ଲୋକେ ତାଟି କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଏ ହେଉଛି ଦେଦର୍ହ ଗାଁର ଥିବା ଖୋଲା କୂଅ। ନାଳର ପାଣି ଯାଇ କୂଅରେ ପଶୁଛି। ପରେ ଏହି ପାଣି ସିଧା ଗାଁକୁ ସପ୍ଲାଇ ହେଉଛି। ତେଣୁ ଦୂଷିତ ପାଣି ପିଇ ଲୋକେ ଅସୁସ୍ଥ ହେଉଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। 4 ଦିନ ତଳେ ନୂଆଖାଇ ପାଇଁ ଉତ୍ସବ ମୁଖର ଥିଲା ପଶ୍ଚିମ ଓଡ଼ିଶା। ତେଣୁ ବାସି ଖାଦ୍ୟ ଖାଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଆସିକରି ଗାଁକେ ଦେଖିଲୁ ଯେ ଯେହେତୁ ନୂଆଖାଇ ପରେ ଛାଡ଼ଖାଇ କରସନ୍, ଛାଡ଼ଖାଇ ଦିନ ଯେନ୍ ଚିକେନ୍ ମଟନ୍ ହେସି, ତାପରେ ତାଙ୍କର PHD ପାଣି ଯେନ୍ ସପ୍ଲାଏ ହଉଛେ, ତ ଆମକୁ ଲାଗୁଛେ ସେନୁ କିଛି ଗୋଟେ ସୋର୍ସ ଥାଇପାରେ, ମାନେ ସେ ଇନଫେକ୍ସନ୍ର ସୋର୍ସଟା ସେନୁ ଥାଇପାରେ।
ପ୍ରିଲିମିନାରୀ ଯେଉଁ ଟିମ୍ ଆମ ସହିତ ଆମେ ଇଣ୍ଟରାକ୍ଟ କଲୁ, ସେଥିରେ ନୂଆଖାଇ ପରେ କିଛି ଖାଇବାରେ ଏପଟ ସେପଟ ହେବା ଦୃଷ୍ଟିରୁ ହେଇପାରେ କିଛି ଡାଇରିଆ ଟାଇପ୍ର କେସେସ୍ ହଉ କିମ୍ବା ଫୁଡ୍ ପଏଜନିଂ ହଉ, ସେ ପ୍ରକାରରେ ଦୁଇ ଜଣ ଆଜି ଡେଥ୍ ହେଇଛି।
ରାୟଗଡ଼ା, କୋରାପୁଟ ପରେ ଏବେ କଳାହାଣ୍ଡି ଏବଂ ବଲାଙ୍ଗୀରରେ ବ୍ୟାପିଛି ଝାଡ଼ାବାନ୍ତି। ରିପୋର୍ଟ ଅନୁଯାୟୀ କଳାହାଣ୍ଡି ଥୁଆମୂଳ ରାମପୁର ଝାଡ଼ାବାନ୍ତିରେ 6 ଜଣଙ୍କର ମୃତ୍ୟୁ ଘଟିଛି। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।